Hello, good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ସଣ୍ଡେ। ବର୍ତ୍ତମାନ ଟାଇମ୍ ହେଲାଣି 10:30। ତ ବ୍ରେକଫାଷ୍ଟ ସବୁ ସରିଲା। ବ୍ରେକଫାଷ୍ଟ ସରିଲା ପରେ ଆଉ ଆଜି ବନେଇଥିଲି କ'ଣ କହିଲେ, ପୁରୀ ମଟର ଆଳୁ ତରକାରୀ। ଆଉ ଖାଇଲୁ। ଖାଇସାରିଲା ପରେ ଆଉ ଆଜି ସଣ୍ଡେ, ହଜବେଣ୍ଡ ଚିକେନ୍ ଧରି ଆସିଛନ୍ତି। ତ ଆଜି ଚିକେନ୍ ବନିବ। ସେ ଚିକେନ୍ ପୁଣି ହଜବେଣ୍ଡଙ୍କ ଷ୍ଟାଇଲରେ, ତାଙ୍କ ମେଥଡ଼ରେ ବନିବ। ତାଙ୍କ ପ୍ରୋସେସ୍, ଯେଉଁ ପ୍ରୋସେସ୍ କହିଛନ୍ତି ମୋତେ, ସେ ପ୍ରୋସେସ୍ରେ ବନେଇବି ଆଜି। ସେ ମୋତେ କ'ଣ କହିଲେ, ଆଜି ବନେଇବୁ ଚିଲି ଟମାଟୋ ଚିକେନ୍ କଷା। ତ ସେ ପ୍ରୋସେସ୍ରେ ମୁଁ ବନଉଛି ଆଜି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ, ଏଇଠି ମୁଁ 1 କିଲୋ ଚିକେନ୍ ନେଇଛି। ଚିକେନ୍କୁ ଧୋଇକିରି ତାକୁ ସଫା କରି ରଖିଛି। ସେଥିରେ ମାନେ ହଜବେଣ୍ଡ ମ୍ୟାରିନେଟ୍ କରୁଛନ୍ତି ଚିକେନ୍କୁ। ଯେ ନନଭେଜ୍ ଆଇଟମ୍ ଆଣିଲେ ସିଏ ହିଁ ପ୍ରାୟ କ୍ଲିନ୍ କରି ରଖିଦିଅନ୍ତି, ତାପର ଷ୍ଟେପ୍ ମୁଁ କରେ। ତ ବର୍ତ୍ତମାନ ସିଏ ଚିକେନ୍କୁ ଧୋଇକିରି ଧୋଇ ସାରିଲା ପରେ ସେଥିରେ ଅଳ୍ପ 2-3 ଚାମଚ ଖଣ୍ଡେ ସୋରିଷ ତେଲ ପକାଇଲେ। ତାପରେ ଛୋଟ 2ଟା ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 3 ଛୋଟ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଲେ। ଲଙ୍କାଗୁଣ୍ଡ ବେଶୀ, ମାନେ ବେଶୀ ଟିକେ ହେଇଗଲା, କାରଣ ନାଇଁ ଏଇଟା ଚିଲି ଟାଇପ୍ର ବନୁଛି ତ ଟିକେ ରାଗ ନହେଲେ ଭଲ ଲାଗିବନି। ପ୍ରାୟ ନନଭେଜ୍ ଆଇଟମ୍ ଟିକେ ରାଗ ନହେଲେ ଭଲ ଲାଗେନି। ତ 3 ଟି ସ୍ପୁନ୍ ସିଏ ଲଙ୍କାଗୁଣ୍ଡ ପକାଇଲେ। ଏପଟେ ଦେଖନ୍ତୁ, 2ଟା ଛୋଟ ଟମାଟୋ ଆଉ ଗୋଟେ ବଡ଼ ପିଆଜ, ଅଦା ରସୁଣ ସେ କାଟିକି ଆଗରୁ ରେଡ଼ି କରି ରଖିଦେଇଛନ୍ତି। ଆଉ ଏପଟେ ତ ମାନେ ଚିକେନରେ ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ସାରିଲେଣି। ତାପରେ ସିଏ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବେ। ସେଥିରେ ଚିପୁଡ଼ି ଦେଇଛନ୍ତି, ରସଟା ପକାଇଲେ, ଫାଳେ ଲେମ୍ବୁର ରସ ପକାଇଲେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଲେ ସେଥିରେ। ଲେମ୍ବୁ ଯଦି ନଥିବ, ଆପଣ ତା ବଦଳରେ ଦହି ବି ପକାଇ ପାରିବେ। ଦହିଟା ପକାଇଲେ ବି ବହୁତ ଭଲ ଟେଷ୍ଟ ଲାଗେ। ଆଉ ସେଥିରେ ଗୋଟେ ଛୋଟ ଟି ସ୍ପୁନ୍ ଗରମ ମସଲା ସିଏ ପକାଇଲେ। ପକାଇଲା ପରେ ତାକୁ ବର୍ତ୍ତମାନ ଗୋଳା ଗୋଳି ପୁରା ମ୍ୟାରିନେଟ୍ ମିକ୍ସ କରିଦେବେ, ଯେମିତି ମସଲା ସହିତ ଚିକେନ୍ ପୁରା ଗୋଳେଇ ହେଇ ରହିବ। ତାହାକୁ 2ରୁ 2.5 ଘଣ୍ଟା ଯାଏଁ ମ୍ୟାରିନେଟ୍ କରିବା ପାଇଁ ମୁଁ ତାକୁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ଗୋଟେ କଡ଼େଇରେ ପ୍ରାୟ 2 ଘଣ୍ଟା ପରେ ଗୋଟେ କଡ଼େଇରେ ମୁଁ ତେଲ ନେଇଛି ଗରମ କରିବା ପାଇଁ। ତେଲ ଗରମ ହେଇଗଲା। ସୋରିଷ ତେଲଟା ମୁଁ ନେଇଛି। ସେ ସୋରିଷ ତେଲଟା ନେଲେ ନନଭେଜ୍ ଆଇଟମ୍ଟା ଟିକେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ସେଥିରେ ଗୋଟେ ଛୋଟ ଟି ସ୍ପୁନ୍ ଚିନି ନେଲି, ପକାଇଲି, କାରଣ ଚିନିଟା ପକାଇଲେ କଲର୍ ଆସେ ତା'ର ବହୁତ ଭଲ। ଚିନିଟା ଅଳ୍ପ ଭାଜି ଆସିଲା ପରେ, ବ୍ରାଉନ୍ କଲର୍ ଆସିଗଲା ପରେ ସେଥିରେ ଗୋଟେ ତେଜପତ୍ର, ଛୋଟ ଖଣ୍ଡ ଡାଲଚିନି ଆଉ ଦୁଇ ତିନିଟା ମାନେ ଗୁଜୁରାତି ନେଇଛି, ଆଉ ସେଇଟା ପକାଇ ଭାଜିଦେବି। ଭାଜି ହେଇ ଆସିଲା ପରେ ଗୋଟେ ବଡ଼ ପିଆଜ ମୁଁ କାଟିକିରି ଆଗରୁ ରଖିଥିଲି, ସେଇଟାକୁ ପକାଇଦେବି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ପିଆଜ ଦେଖନ୍ତୁ ଆମର ଭାଜି ହେଇ ଆସିଲା। ଭାଜି ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଥିଲି, ସେ ଅଦା ରସୁଣ ପେଷ୍ଟକୁ ମୁଁ ସେଥିରେ ପକାଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖିଛି, କାରଣ ମସଲା ହିଁ ମେନ୍। ମସଲା ଭାଜି ଭଲସେ ଯଦି ଭାଜି ହେବ ନା, ତ ମାନେ ଯାହା ବି ଆଇଟମ୍ ବନେଇଥିବେ ନା, ତାହା ବହୁତ ଭଲ ଲାଗେ ଖାଇବା ପାଇଁ। ସେ ମୁଁ ଦେଖନ୍ତୁ, ମସଲା ଭଲସେ ଭାଜି ହେଇ ଆସିଲା। ଭାଜି ହେଇ ଆସିଲା ପରେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ, ବର୍ତ୍ତମାନ ସେ ଚିକେନ୍କୁ ମୁଁ ସେଥିରେ ପକାଇ ତାକୁ ଭଲସେ ଭଲ ଭାବେ ଗୋଳା ଗୋଳି କରିଦେବି। ଗୋଳା ଗୋଳି କରିକିରି ଯେମିତି ମସଲା ତା ସହିତ ମିକ୍ସ ହେଇଯିବ। କରିସାରିଲା ପରେ ସେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ହେଇଗଲା, ପୁରା ମସଲା ଆଉ ଚିକେନ୍ ଆମର ଭଲସେ ମିକ୍ସ ହେଇଯାଇଛି। ସେଥିରେ ମୁଁ ଗୋଟେ ବଡ଼ କୋଳା ରସୁଣ ପକାଇଛି, କୋଳା ନୁହଁ ତ ଗୋଟା ରସୁଣ ପକାଇଛି ଗୋଟେ, ଆଉ ଅଳ୍ପ ଭୃସଙ୍ଗ ପତ୍ର ଦେଲି ବର୍ତ୍ତମାନ, କାରଣ ରସୁଣଟା ଚିକେନ୍ ସହିତ ସିଝିଲେ ବହୁତ ଭଲ, ମାନେ ତା'ର ବାସ୍ନାଟା ଚିକେନରେ ରହେ। ଆଉ ଭୃସଙ୍ଗ ପତ୍ର ମୁଁ ଆଗରୁ ନ ପକାଇ ଏବେ ପକାଇଲି, କାରଣ ଚିକେନ୍ ସହିତ ଭୃସଙ୍ଗ ପତ୍ରଟା ସିଝିଗଲେ ନା ତା'ର ବାସ୍ନାଟା ବି ସେଥିରେ ରହି ବହୁତ ଭଲ ଲାଗେ ଚିକେନଟା।
ଆଉ ଦେଖନ୍ତୁ, ତାକୁ କଭର୍ କରି 5 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ଆମର ପୁରା ଚିକେନ୍ 70ରୁ 80% ସିଝି ଆସିଲାଣି। ମୁଁ ଚିକେନରେ ଜମାରୁ ବି ପାଣି ଦେଇନି। ଚିକେନର ଯାହା ବି ପାଣି ବାହାରିଲା, ସିଏ ସେଥିରେ ହିଁ ସିଝିବ। ଆଉ ରସୁଣ, ମାନେ ଗୋଟା ରସୁଣ ଯେଉଁ ପକାଇଥିଲି, ସିଏ ବି ପୁରା ସିଝି ଆସିଲାଣି। ତା'ର ସବୁ ଫ୍ଲେଭର୍ ଚିକେନରେ ମିକ୍ସ ହେଇଗଲା। ବର୍ତ୍ତମାନ କ'ଣ କରିବି ନା, ଯେଉଁ ଟମାଟୋ ମୁଁ 2ଟା ଟମାଟୋ ରଖିଥିଲି କାଟିକିରି ପେଷ୍ଟ ବନେଇକିରି, ସେ ଟମାଟୋ ପେଷ୍ଟକୁ ମୁଁ ବର୍ତ୍ତମାନ ପକାଇଦେବି ସେଥିରେ। ଆଉ ଟମାଟୋ ପେଷ୍ଟଟା ପରେ ପକାଗଲେ ଟମାଟୋ ପେଷ୍ଟରେ ଯେଉଁ ଗ୍ରେଭି ଟାଇପ୍ର ଆସିବ ନା, ସେଥିରେ ଚିକେନଟା ସିଝିଲେ ତା'ର ବହୁତ ଭଲ ଗୋଟେ ଫ୍ଲେଭର୍ ଆସେ। ଆଉ ପରେ ଟମାଟୋ ପେଷ୍ଟଟା ପକାଇଲେ ନା, କଲର୍ ବି ଚିକେନର ବହୁତ ବଢ଼ିଆ ଆସେ। ଆଉ ଅଳ୍ପ କାଟି ରଖିଥିବା ଧନିଆ ପତ୍ର ସେଥିରେ ପକାଇଦେଲି। ବର୍ତ୍ତମାନ ତାକୁ ଭଲସେ ଗୋଳା ଗୋଳି କରିକିରି ତାକୁ କଭର୍ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ସିଝିଗଲେ ଚିକେନ୍ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, 5 ମିନିଟ୍, 5ରୁ 7 ମିନିଟ୍ ପରେ ଦେଖିବା, ଆମର ଚିକେନ୍ ପୁରା ସିଝି ଆସିଲାଣି। ରସୁଣ, ଗୋଟା ରସୁଣ ପକାଇଥିଲି, ସିଏ ବି ପୁରା ସିଝି ଆସିଲାଣି। ଚିକେନ୍ ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇଦେବି, କାରଣ ନା ଗରମ ମସଲା ଆଗରୁ ମୁଁ ଗୋଟେ ଛୋଟ ଟି ସ୍ପୁନ୍ ପକାଇଥିଲି ମ୍ୟାରିନେଟ୍ କଲାବେଳୁ। ସେଥିପାଇଁ ମୁଁ ଏବେ ହାଫ୍ ଟି ସ୍ପୁନ୍ ପକାଇକିରି ତାକୁ ଭଲସେ ଘାଣ୍ଟି ଦେବି। ବର୍ତ୍ତମାନ ମୁଁ ଦେଖନ୍ତୁ, ମସଲା ଗୁଣ୍ଡ ସବୁ, ଚିକେନ୍ ସବୁ ମିକ୍ସ କରିକିରି ସେଥିରେ ଗୋଳାଗୋଳି କରିଦେଲି। ଚିକେନ୍ ଆମର ପୁରା ରେଡ଼ି ହେଇ ଆସିଲା। ରେଡ଼ି ହେଇ ଆସିଲା ପରେ ତାକୁ ବର୍ତ୍ତମାନ ଗୋଟେ ଦେଖନ୍ତୁ, ଆମର ଚିକେନ୍, ହଁ, ଅଳ୍ପ ଧନିଆ ପତ୍ର କାଟିକି ରଖିଥିଲି, ସେ ଧନିଆ ପତ୍ରକୁ ଫାଇନାଲି ସେଥିରେ ପକାଇଦେଲି। ପକାଇଲା ପରେ ଆମର ଚିକେନ୍ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ କଭର୍ କରି ରଖିଦେବି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଛି। ଆଉ ପୁରା ଶୁଖା ଚିକେନ୍ ତ, ଗ୍ରେଭି ନାହିଁ ଟୋଟାଲି, ଶୁଖା ଶୁଖା ଚିକେନ୍ ବହୁତ ଭଲ ଲାଗେ। ଦେଖନ୍ତୁ, ଚିକେନ୍କୁ ଆମର ପ୍ଲେଟ୍କୁ ବାହାର କରିଦେଲି। ଆଉ ମାନେ ଗରମ ଗରମ, ମାନେ ଏଇ ଶୁଖା ଚିକେନ୍ଟା ଗରମ ପରଟା କି ଗରମ ନାନ୍ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ରାଇସ୍ ତ ହେଇଛି ଘରେ, ଖାଇବାକୁ ପଡ଼ିବ। କିନ୍ତୁ ମୋତେ ଚିକେନ୍ ଯାହା ବି ଗ୍ରେଭି ଆଇଟମ୍ ହେଉ ବା ଶୁଖା ଚିକେନ୍ ହେଉ, ମୋତେ ଗରମ ପରଟା ଆଉ ନାନ୍ ସହିତ ଖାଇବାକୁ ହିଁ ଭଲ ଲାଗେ। ଦେଖନ୍ତୁ, ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ଦେଖାଯାଉଛି ଚିକେନ୍। ଦେଖ, ସାଇ କୋଉଠି ବସିଛି ଦେଖ। ସାଇ, କ'ଣ ହେଲା? ହଁ, ଦେଖ, ଏପଟେ ଟିକେ ଦେଖ। ହ୍ୟାଲୋ କହିଦିଅ, ହ୍ୟାଲୋ। ହଁ, ତୁ କହିଦେ। ହଁ।
Hello, good morning.
Sai, hello କୁହ, ହ୍ୟାଲୋ। ନାଇଁ, ସାଇ ଗୁସ୍ସା କରୁଛି କି? ହେଇଗଲା ପାଉଡର ଲଗା? ଆଉ ଲଗେଇବ? ହେଲା ସମାନ? ହଁ। ଏଠି ଦେଖିଦିଅ, ଦେଖିଦିଅ ଟିକେ। ଏଥିରେ ପାଉଡର ଲଗେଇବାର କି? ହଁ ସାଇ। ଦେଖନ୍ତୁ, ସଣ୍ଡେ ସନ୍ଧ୍ୟାବେଳକୁ ଆମେ ଏଠି ମାର୍କେଟ ଟିକେ ଆସିଛୁ ଭାରି। ମାର୍କେଟ ମାନେ ଏଇଟା ମାଡ଼ଗାଁव ମାର୍କେଟ କୁହନ୍ତି। ମୁଁ ଯେଉଁଠି ରହୁଛି ନା, ସେଇଟା ଗୋଆର ମାଡ଼ଗାଁव ଏରିଆ, ମାଡ଼ଗାଁୱର ଏଇଟା ମାର୍କେଟଟା। ତ ଆଜି ସଣ୍ଡେରେ ଏଠି ଦେଖନ୍ତୁ, ଫୁଟପାଥ ମାର୍କେଟ ପଡ଼େ, ସଣ୍ଡେରେ ହିଁ ପଡ଼େ ଏଇଟା। ଏଠି କମ୍ ଜିନିଷ, ମାନେ କମ୍ ପଇସାରେ ଭଲ ଭଲ ଜିନିଷ ନୁହଁ, ଡେଲି ୟୁଜ୍ର ଯାହା ବି ଜିନିଷ ହୁଏ ନା, ତାହା ଏଠି ବିକା ହୁଏ। ସେକେଣ୍ଡ ହ୍ୟାଣ୍ଡ ଜିନିଷ ବି କେତେ ଏଠି ବିକା ହୁଏ। ତ ବହୁତ ଲୋକ ଆସନ୍ତି, ଶସ୍ତାରେ ଟିକେ ମିଳେ, ମାନେ ଅନ୍ୟ ମାନେ ମାର୍କେଟର ରେଟ୍ଠୁ ଟିକେ କମ୍ ଇଏରେ ମିଳେ। ଯାହା ବି ଛୋଟ ପିଲାମାନଙ୍କର, ବଡ଼ମାନଙ୍କର, ମାନେ ଡ୍ରେସ୍, ଚପଲ, ଚଦର, ବେଡ଼ସିଟ୍ ସବୁ ମାନେ ପ୍ରାୟ ଜିନିଷ ଏଠି ମିଳେ କମ୍ ଦାମରେ। ତ ବହୁତ ଲୋକ ଆସନ୍ତି କିଣିବା ପାଇଁ। ସଣ୍ଡେ ଦିନ ହିଁ ମାର୍କେଟ ପଡ଼େ। ଆଉ ଏଇଟା ତ ପୁରା ଦେଖନ୍ତୁ ମାଡ଼ଗାଁव ଏରିଆ।
ବୁଲିକି ଆସିଲୁ ଏଠି ମାର୍କେଟ, ମାନେ ମାର୍କେଟ ରାସ୍ତା ହେଇ ଆସିଲୁ। ବର୍ତ୍ତମାନ ଏଠି ବସିଛୁ, ମାନେ ବେଞ୍ଚ ପଡ଼ିଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଲାଇଟିଂ ଆସୁଛି। ସେ ଲାଇଟିଂ ଷ୍ଟାଡ଼ିୟମଟା ମୁଁ ଆପଣଙ୍କୁ ପୁରା ଡିଟେଲ ଦେଖେଇ ଦେଉଛି। କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭ୍ୟୁ? ବହୁତ ବଢ଼ିଆ ଲାଗେ। ଏଇଠି ସନ୍ଧ୍ୟା ସମୟରେ ଆସି ବହୁତ ଲୋକ ବସନ୍ତି, ବହୁତ ଲୋକ ବସନ୍ତି, ଫ୍ୟାମିଲି ସହିତ ଆସି ବସନ୍ତି। କରୋନା ହଉ କିନ୍ତୁ ଏବେ ସମସ୍ତେ ଆସିଲେଣି, ସମସ୍ତେ ବାହାରକୁ ଆସି ବସିଗଲେଣି। ତ ବହୁତ ମାନେ ସନ୍ଧ୍ୟାବେଳୁ ବହୁତ ଥଣ୍ଡା ଥଣ୍ଡା ପବନ ହେଉଛି ନା, ପଢ଼ିବା ପାଇଁ ମାନେ ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବହୁତ ଲାଇଟିଂ ହେଇଛି। ଆଉ ଦିପଟ ସାଇଡ଼ରେ ଲୋକମାନେ ବି ଗାଡ଼ି ପାର୍କିଂ କରନ୍ତି, ପାର୍କିଂ କରିକିରି ଏଠି ବସନ୍ତି, ବହୁତ ବସନ୍ତି। ଲାଇଟିଂ ଦେଖୁଛନ୍ତି ନା, ସେଇଟା ଷ୍ଟାଡ଼ିୟମ୍, ମ୍ୟାଚ୍ ହେଉଥିବ, ସେଇଥିପାଇଁ ଲାଇଟ୍ ଲାଗିଛି। ଏଇଟା ହେଉଛି ଗୋଆର ଫତୋଡ଼ା ଏରିଆ କହୁଛନ୍ତି ଏଇଟାକୁ। ବହୁତ ବଢ଼ିଆ ଭଲ ଏରିଆଟା। ପୁରା ମାନେ ଆପଣମାନଙ୍କୁ ରୋଡ଼ଟା ପୁରା ଦେଖେଇଲି। ଆଉ ଆସୁ ବେଳେବେଳେ ପଳେଇ ଆସୁ, ମାନେ ସଣ୍ଡେ ହେଲେ, ହଜବେଣ୍ଡଙ୍କର ଅଫିସ୍ ଛୁଟି ରହିଲେ ଆସୁ, ଏସିରେ ବସୁ ଟିକେ, ବହୁତ ଭଲ ଲାଗେ, ମାଇଣ୍ଡ ଫ୍ରି ଲାଗେ। ସାଇଜ୍ରେ ବି ବହୁତ ମାନେ ଇଏ ହୁଅନ୍ତି, ଆକ୍ଟିଭ୍ ଲାଗନ୍ତି, ଆକ୍ଟିଭ୍ ହେଇଯାଆନ୍ତି ଟିକେ। ଆଉ ସେପଟା ତ ଦେଖେଇଲି ଆପଣମାନଙ୍କୁ, ତଳେ ଅଛି ଦେଖନ୍ତୁ ଯେମିତି ଗ୍ରାଉଣ୍ଡଟା। ଏଠି ସମସ୍ତେ ମାନେ ଆସନ୍ତି ଇଭିନିଂ ୱାକ୍ରେ, ମର୍ଣ୍ଣିଂ ୱାକ୍ରେ, ଖେଳିବା ପାଇଁ ମଧ୍ୟ ଆସନ୍ତି ସମସ୍ତେ, ଭଲ ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ କେମିତି, ସଣ୍ଡେର ବ୍ଲଗ୍ କେମିତି କ'ଣ ଲାଗିଲା, ନିଶ୍ଚୟ ଲେଖିକିରି ଜଣେଇବେ କମେଣ୍ଟରେ। ଆଉ ମାମା, ମାମା।
ବାଏ।
ବାଏ। ଆଚ୍ଛା, ଆଉ ଚାଲନ୍ତୁ ରଖୁଛି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି କିଛି ଗୋଆର ଭ୍ୟୁ ଦେଖେଇବା ପାଇଁ ବୋଲି ଟ୍ରାଏ କରିବି, କିଛି ନୂଆ ନୂଆ ଆଣିବା ପାଇଁ। ସଣ୍ଡେ ଗୋଟେ ଦିନ ହିଁ ଟାଇମ୍ ମିଳେ ତ ଆଣିବା ପାଇଁ। ତ ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛି, ନମସ୍କାର।